ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେଉଁଟା ଜୀବନରେଖା ସେଇଟା ହେଉଛି ଋଷିକୂଲ୍ୟା ନଦୀ। ଋଷିକୂଲ୍ୟା ନଦୀର ବିଭିନ୍ନ ଉପନଦୀ ଅଛି। ଇଏ ଋଷିକୂଲ୍ୟା ନଦୀ ପୁରା ସୋରଡ଼ାଠୁ ଆପଣଙ୍କର ଗଞ୍ଜାମ ମୁହାଣ ପର୍ଯ୍ୟନ୍ତ ଏବଂ ଅନ୍ୟ ଉପନଦୀ ସେ ବାଘୁଆ ହେଉ, ଜନେଇ ହେଉ, ଘୋଡ଼ାହାଡ଼ ହେଉ, ଏ ସବୁ ନଦୀରୁ ବର୍ତ୍ତମାନ ବାଲି ବ୍ୟାପକ ଭାବରେ ଚୋରାଚାଲାଣ ହେଉଛି ବାହାର ରାଜ୍ୟକୁ। ସେଥିରେ ପ୍ରଶାସନ, ପୋଲିସ ସେମାନେ କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ବୋଲେ ତାକୁ ଜବତ କରିବା କେଉଁଠି କାଁ ବାହାରେ କେଉଁଠି କିଏ କହିଲେ, କିନ୍ତୁ ଯେଉଁଭଳି ଭାବରେ ଜବତ କରିବା କଥା କରାଯାଉ, ଯାହାଦ୍ୱାରା ବର୍ତ୍ତମାନ ଗଞ୍ଜାମ ମୁହାଣରେ ଏବଂ ପଟଲାମପୁର ଗଣ୍ଡ ଯେଉଁଠି ଏଟାକୁ ଯାହା ନ୍ୟାଚୁରାଲ୍ ୱାଟର ବଡ଼ି କୁହାଯାଏ, ସେଇଟା ବର୍ତ୍ତମାନ ପ୍ରଦୂଷିତ ହେଇଗଲାଣି। ବାଲି ଟଳେଇବା ଦ୍ୱାରା ଯେଉଁଦ୍ୱାରା କୂଳ ଖାଇଯାଉଛି, ତା ସହିତ ଲୁଣିଆ ପାଣି ବାହାରିଲାଣି। ଲୋକଙ୍କୁ ଯେଉଁ ୱେଣ୍ଟୁର ଦେଉଛି, ୱେଲ୍ ଇନଟେକ୍ ୱେଲ୍ରୁ ଦିଆହେଉଛି, ପାଣି ଯୋଗାଣ ହେଉଛି ଗଞ୍ଜାମ ବ୍ଲକକୁ ଏବଂ ସେଇଟା ବି ଯିବ ଆପଣ କୃଷ୍ଣଚନ୍ଦ୍ର ବ୍ଲକକୁ, ସେ ପାଣି ଲୁଣିଆ ବାହାରିଲାଣି। ଏକଥା ମୋତେ ନିଜେ ଲୋକ ବି କହିଛନ୍ତି। ମୁଁ ଯେତେବେଳେ ଯାଇଥିଲି ଜୁନ୍ ମାସରେ ନଦୀର ସୁରକ୍ଷା ପାଇଁ ଉପବାସ କରିଥିଲି ଜୁନ୍ 5 ତାରିଖ ଦିନ ବିଶ୍ୱ ଆଦିବାସୀ ଦିବସରେ। ଏବେ ବର୍ତ୍ତମାନ ଗୋଟେ ଘଟଣା ଘଟିଛି 2 ସପ୍ତାହ ତଳେ ଅଲାଡ଼ି ଗାଁରେ, ପୁରୁଷୋତ୍ତମପୁର ବ୍ଲକର ଅଲାଡ଼ି ଗାଁ, ସେଟା ହେଉଛି ବାଲିଆ ନଦୀଘାଟ କୁହାଯାଏ ସେଠି ସେ ଅଞ୍ଚଳ। ସେଇ ଗାଁରେ ବାଲି ବାହାର କରୁଥିଲେ। ହେଲେ ଏଭଳି ବାଲି ବାହାର କରୁଥିଲେ ଯେ ଶହ ଶହ ଟ୍ରକ୍ ଲାଗିଥିଲା, ଭିତରେ ଜେସିବି କ'ଣ ହାୱା ନା କ'ଣ କହୁଛନ୍ତି ସେ ଯେଉଁ ଗାଡ଼ି ହାଇବା, ଲୋକେ ପୂଜା କରିବା ପାଇଁ ନଦୀକୁ ଯାଇପାରିଲେ ନାହିଁ। ଏବଂ ସାଧାରଣ ଲୋକ, ଗାଁ ଲୋକ, ଗାଁର ସ୍ତ୍ରୀ ଲୋକମାନେ ବହୁତ ବିରୋଧ କଲେ, ଆସିଲେ, ବସିଲେ, କଲେ, କିନ୍ତୁ ତାଙ୍କ ଉପରେ ମାଫିଆମାନଙ୍କର ଆକ୍ରମଣ ହେଲା, ଗାଳି ଗୁଲଜ, ଧମକ। ଏବଂ ଏସବୁ ପରେ କୌଣସି ଜଣେ ପ୍ରଭାବଶାଳୀ ତାଙ୍କ ଗାଁର ଗୋଟେ ଜଣେ ଅଛନ୍ତି ଯିଏକି ସିଏ ତାଙ୍କ ଡିଜିଙ୍କର ସାହାଯ୍ୟ ନେଲେ ଏବଂ ଡିଜି ସିକ୍ୟୁରିଟି ପଠେଇଲେ, ଯେଉଁଥିରେ କି ଲୋକଙ୍କୁ ସୁରକ୍ଷା ମିଳିଲା ଏବଂ ମାଫିଆମାନେ ସେଇଠି ଆଉ ଧମକେଇ ପାରିନାହାନ୍ତି। କିନ୍ତୁ ଏବେ ବି ଭୟ ଅଛି, ଜେସିବି ଅଛି, କିନ୍ତୁ ଆକ୍ସନ୍ କିଛି ହେଇନି ଏପର୍ଯ୍ୟନ୍ତ। ଯେଉଁମାନେ କରିଛନ୍ତି, ଯେଉଁମାନେ ବେଆଇନ କାମ କରିଛନ୍ତି, କାହିଁକିନା ନିୟମ ଅଛି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର, ସୁପ୍ରିମକୋର୍ଟର, ଯେ ତମେ ମନ ଇଚ୍ଛା ବାଲି ବାହାର କରିପାରିବ ନାହିଁ। ନଦୀର ସୁରକ୍ଷା ଦୃଷ୍ଟିରୁ, ଇକୋଲୋଜିକାଲ ବାଲାନ୍ସ ଦୃଷ୍ଟିରୁ ତମେ ବାଲି ଯେତିକି ଯିବା କଥା ଯିବ ଏବଂ ସେଟା ସ୍ଥାନୀୟ ଲୋକଙ୍କ ପାଇଁ। କିନ୍ତୁ ବାଲି ଚୋରା କରିକିରି, ରେକର୍ଡ କରିକିରି ବାଲି, ଓଦା ବାଲି ଉଠେଇ ହେବ ନାହିଁ, କୌଣସି ମେସିନ୍ ଲାଗିବ ନାହିଁ ଏବଂ ଜେସିବି ଭଳିଆ ତମେ ଯାଇପାରିବ ନାହିଁ, ଏଇଟା ନିର୍ଦ୍ଦେଶ ଅଛି।